ମହିଳା କର୍ମଚାରୀଙ୍କ ସହିତ ମନ୍ତ୍ରୀଙ୍କ ପାଖ ଲୋକଙ୍କ ଇଏ କେଉଁଭଳି ବ୍ୟବହାର?
କ'ଣ ଆଜ୍ଞା ଶୁଣନ୍ତୁ, କାହିଁକି ଆଣିଲା ତାଙ୍କର ପଇସା ଦେଇପାରିଲେନି ବୋଲି ଘର ଗୁଡ଼ା ସବୁ ବିକିଛ ଏଠି।
ଆବାସ ଘର ଯୋଜନା କାହାକୁ ମିଳିଛି, କାହାକୁ ମିଳିନି, ଆଉ କାହାକୁ ମିଳିବା ଦରକାର, ସେଥିପାଇଁ ଆମ ମନ୍ତ୍ରୀ ବୁଲୁଥିଲେ, ବୁଲି ବୁଲି ଘର ଦେଖୁଥିଲେ। ଆଉ ମନ୍ତ୍ରୀଙ୍କ ସହିତ ମନ୍ତ୍ରୀଙ୍କ କିଛି ଲୋକ ମଧ୍ୟ ବୁଲୁଥିଲେ। ଏତିକି ବେଳେ ସରକାରୀ ମହିଳା କର୍ମଚାରୀମାନେ ମଧ୍ୟ ମନ୍ତ୍ରୀଙ୍କ ପାଖାପାଖି ଥାଆନ୍ତି। କାହାକୁ କେତେ ଘର ମିଳିଛି, କାହାକୁ କେତେ ଘର ମିଳିବାକୁ ଯାଉଛି, କାହାର ନାଁ କଟିଯାଇଛି, ତା ସବୁକିଛି ମନ୍ତ୍ରୀଙ୍କୁ ଅବଗତ କରାଉଥାନ୍ତି। କିନ୍ତୁ ସେତିକି ବେଳେ ଏମିତି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁଠି ମନ୍ତ୍ରୀଙ୍କ ସାମ୍ନାରେ ହିଁ ତାଙ୍କରି ପାଖ ଲୋକ ଏମିତି ମହିଳା କର୍ମଚାରୀମାନଙ୍କୁ ଦୁର୍ବ୍ୟବହାର କରୁଥିଲେ। କାହିଁକି ଏହି ଲୋକମାନଙ୍କୁ ଘର ମିଳିନି କହି ସେଇଠି ମହିଳା କର୍ମଚାରୀଙ୍କ ସହିତ ଏଇଭଳି କଥା ହୋଇଥିଲେ।
କ'ଣ ଆଜ୍ଞା ଶୁଣନ୍ତୁ, କାହିଁକି ଆଣିଲା ତାଙ୍କର ପଇସା ଦେଇପାରିଲେନି ବୋଲି ଘର ଗୁଡ଼ା ସବୁ ବିକିଛ ଏଠି। କାହିଁକି ଲାଗିଛ? ଗରିବ ଲୋକ ଘର ପାଇଁ ସରକାର ଦେଇଛି, ମୋଦି ସରକାର ଘର ଦେଇଛନ୍ତି, ତମ ଘର ବିକିବ ଆରସିସି ପକେଇକି? ଆରସିସି ଆରତି ନାୟକ, ଆରତି ନାୟକ।
ଯେଉଁ ଭିଡିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଆଉ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ସହିତ ନିଜେ ଏହି ସରକାରୀ ମହିଳା କର୍ମଚାରୀମାନେ ମନ୍ତ୍ରୀଙ୍କ ସେହି ପାଖ ଲୋକମାନଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରିଛନ୍ତି। ହଁ ଆଜ୍ଞା, ସୂଚନା ଅନୁସାରେ ଢେଙ୍କାନାଳ ସଦର ବ୍ଲକର କାଇମଠି ଗ୍ରାମ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତଦନ୍ତକୁ ନେଇ ବିବାଦ ଏବେ ଜୋର ଧରିଛି। ସଦର ପଞ୍ଚାୟତ ସମିତିର ପିଓ ଓ ଏଡିଓ ସଂଘ ଜିଲ୍ଲାପାଳଙ୍କ ନିକଟରେ ଏକ ଲିଖିତ ଅଭିଯୋଗ ଦାଖଲ କରି ମନ୍ତ୍ରୀଙ୍କ କିଛି କର୍ମୀଙ୍କ ବିରୋଧରେ ଅସଦାଚରଣ, ଦୁର୍ବ୍ୟବହାର ଓ ମାନସିକ ଚାପ ସୃଷ୍ଟି କରିବାର ଅଭିଯୋଗ ଆଣିଛନ୍ତି, ଯେଉଁ ଘଟଣାକୁ ନେଇ ବର୍ତ୍ତମାନ ସାରା ଜିଲ୍ଲାରେ ଚର୍ଚ୍ଚା ବଢ଼ିଛି। ଅଭିଯୋଗ ପତ୍ର ଅନୁଯାୟୀ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କ ଘରକୁ ଯାଇ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ତଦନ୍ତ କରି ରିପୋର୍ଟ ଦେଇଥିଲେ। କିନ୍ତୁ କିଛି ରାଜନୈତିକ କର୍ମୀ ନିର୍ଦ୍ଦିଷ୍ଟ କିଛି ଲୋକଙ୍କୁ ଯୋଗ୍ୟ ବିବେଚନା କରିବା ପାଇଁ ଚାପ ପକାଇଥିବା ଅଭିଯୋଗ କରାଯାଇଛି। ଅଭିଯୋଗରେ ଆହୁରି କୁହାଯାଇଛି ଯେ କାଇମାଟି ଗ୍ରାମ ପଞ୍ଚାୟତରେ ଆବାସ ଯୋଜନାରେ ତ୍ରୁଟି ଥିବା ଦର୍ଶାଇ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ବିରୋଧରେ ମିଥ୍ୟା ମଧ୍ୟ ଅଭିଯୋଗ କରାଯାଇଥିଲା। ପରେ ତାଙ୍କୁ ଗ୍ରାମ ପଞ୍ଚାୟତକୁ ଡକାଇ ସର୍ବସମ୍ମୁଖରେ ଦୁର୍ନୀତି ଓ ଲାଞ୍ଚ ନେଉଥିବାର ଅଭିଯୋଗ କରାଯାଇଥିବା ସହିତ ମନ୍ତ୍ରୀଙ୍କ କିଛି କର୍ମୀ ମହିଳା କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିଥିବା ମଧ୍ୟ ଦାବି କରାଯାଇଛି। ଏଥିଯୋଗୁଁ ସମ୍ପୃକ୍ତ ଅଧିକାରୀମାନେ ମାନସିକ ଚାପରେ ରହିଥିବା ଅଭିଯୋଗରେ ଉଲ୍ଲେଖ ହୋଇଛି। ପରଦିନ ଅର୍ଥାତ୍ 31 ଜୁଲାଇରେ ରାଜ୍ୟର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଉପସ୍ଥିତିରେ ଅଭିଯୋଗ ହୋଇଥିବା ଆବାସଗୁଡ଼ିକର ପୁନଃ ତଦନ୍ତ କରାଯାଇଥିଲା। ସେହି ସମୟରେ ସଦର ବିଡିଓ ଓ କାଇମାଟି ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ସର୍ବସମ୍ମୁଖରେ ଦୁର୍ବ୍ୟବହାର କରାଯିବା, ବଦଳି କରାଯିବା ନେଇ କୁହାଯିବା ଏବଂ ଲାଞ୍ଚ ନେଉଥିବାର ଅଭିଯୋଗ କରାଯାଇଥିବା ଦାବି କରାଯାଇଥିଲା। ଅଭିଯୋଗ ପତ୍ରରେ ଏହା ମଧ୍ୟ କୁହାଯାଇଛି ଯେ ଜଣେ ମହିଳା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ସହିତ ମନ୍ତ୍ରୀଙ୍କ କିଛି କର୍ମୀ ସର୍ବସମ୍ମୁଖରେ ଅସଦାଚରଣ କରିଥିଲେ। ଏହାକୁ ସଦର ପଞ୍ଚାୟତ ସମିତିର ପିଓ ଓ ଏଡିଓ ସଂଘ ପକ୍ଷରୁ ନିନ୍ଦା କରାଯାଇଛି। ଏହା ସହିତ ଯଦି ପଞ୍ଚାୟତ ନିର୍ବାହୀ ଅଧିକାରୀ କିମ୍ବା ବିଡିଓଙ୍କ ବିରୁଦ୍ଧରେ ଲାଞ୍ଚ କାରବାରର ଅଭିଯୋଗ ସତ୍ୟ ହୁଏ, ତେବେ ଏହାର ନିରପେକ୍ଷ ତଦନ୍ତ କରାଯାଇ ସତ୍ୟାସତ୍ୟ ସାମ୍ନାକୁ ଅଣାଯାଉ ବୋଲି ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଛି। ଏଭଳି ପରିସ୍ଥିତିରେ ଗ୍ରାମ ପଞ୍ଚାୟତରେ କାର୍ଯ୍ୟ କରିବା ପାଇଁ ସେମାନେ ନିଜକୁ ଅସୁରକ୍ଷିତ ମନେ କରୁଥିବା ଦର୍ଶାଇଥିବା ସହ ଘଟଣାର ତଦନ୍ତ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା ଏନେଇ କେଉଁଭଳି ପଦକ୍ଷେପ ନିଆଯାଉଛି ଆଉ ମହିଳା କର୍ମଚାରୀମାନଙ୍କୁ କେଉଁଭଳି ନ୍ୟାୟ ପ୍ରଦାନ କରାଯାଉଛି।
ମୋ ନାଁ ସ୍ୱର୍ଣ୍ଣପ୍ରଭା ସାହୁ। ମୁଁ ବର୍ତ୍ତମାନ ପିଓ ସଦର ବ୍ଲକର। ତ ଆମକୁ ଆକ୍ଚୁଆଲି ଇନକ୍ୱାରି ପାଇଁ ଦିଆହେଇଥିଲା ବିଡ଼ିଓ ସଦରଙ୍କ ତରଫରୁ। ଆମେ ତିନି ଜଣିଆ ଇନକ୍ୱାରି ଟିମ୍ ହେଇଥିଲୁ। ତିନି ଜଣିଆ ଇନକ୍ୱାରି ଟିମ୍ ରିପୋର୍ଟ ଅନୁସାରେ ଆମେ ରିପୋର୍ଟ ବାହାର କରିଥିଲୁ। ତାପରେ ଗ୍ରାମ ସଭାରେ ଆମେ ତାକୁ କହିଥିଲୁ। ରିପୋର୍ଟ ବାହାରିଲା ପରେ ଆମର କ'ଣ କହିଲେ, କାଲି ଆମକୁ ଯାଛା ଯାଛାକି କହିଯାଇଛନ୍ତି, ଯାହା ପାଇଲେ ତାହା କହୁଛନ୍ତି। ଯଦି ଆମେ କହୁଛୁ ଆମର ଯଦି ଭୁଲ ଅଛି, ତୁମେ ନିଜେ ଇନକ୍ୱାରି କର, ଦେଖ। ଆମେ PMY ଗାଇଡ଼ଲାଇନ୍କୁ ଦେଖିକି ଆମେ ସବୁ ଇନକ୍ୱାରି କରିକି ରିପୋର୍ଟ ଦେଇଛୁ। ତାପରେ ମୁଁ ଏକୁଟିଆ ରିପୋର୍ଟ ଦେଇନି, ଆମେ ତିନି ଜଣିଆ ଟିମ୍ ରିପୋର୍ଟ ଦେଇଛୁ।
କିଏ କିଏ ଥିଲେ ସେ ଟିମ୍ରେ?
ଟିମ୍ରେ GPDO madam ଥିଲେ, ମୁଁ ଥିଲି, ADO ଆମର ଥିଲେ ଜଣେ। ତିନି ଜଣିଆ ଟିମ୍ ଆମେ ରିପୋର୍ଟ ଦେଲୁ। ମୋତେ ଟାର୍ଗେଟ୍ କରିକି ଏମିତି କହିବାରେ ମାନେ କ'ଣ, ମୁଁ ଜାଣିପାରୁନି ନିଜେ।
କିଏ କହିଲା, କେଉଁଠି କହିଲା?
ଗହମଖୁଣ୍ଟି ଗାଁରେ ଆମେ ଯାଇଥିଲୁ, ସେଠି ଡାକିଥିଲେ ଆମକୁ, ତ ଆମେ ଯାଇଥିଲୁ ସେଠି। ଦେଖନ୍ତୁ, ଆପଣ ନିଜେ ବି ଯାଇକି ଦେଖନ୍ତୁ କେମିତି ଘର ସବୁ ହେଇଛି, କ'ଣ ହେଇଛି, ଆପଣ ନିଜେ ଯାଇକି ଦେଖନ୍ତୁ, ଜାଣିପାରିବେ।
ଆପଣ କହୁଛନ୍ତି ଯେ ଯେଉଁ ତାଲିକା ଦେଇଥିଲେ ସେ ଠିକ୍ ଥିଲା ବୋଲି?
ଆମେ ଆମ ଇନକ୍ୱାରି ଦେଖନ୍ତୁ, ମତ କାହାର କ'ଣ ଆମେ ଜାଣିନୁ। ଆମେ ଦେଖିଲୁ ଆମର, ଆମେ ଯାହା ରିପୋର୍ଟ ଦେଲୁ, ଆମେ ଯାହା ଦେଖିଲୁ ଆମେ ରିପୋର୍ଟ ଦେଲୁ। ଆମକୁ ଲୋକ ଯାହା ଘର ଦେଖେଇଲେ ଆମେ ସେଇ ଅନୁସାରେ ରିପୋର୍ଟ ଦେଲୁ।
ତାହେଲେ ମନ୍ତ୍ରୀ କାଲି ଆପଣଙ୍କୁ ଯେଉଁ କଥା କହିଲେ, ତାକୁ ନେଇକି ଆପଣ କ'ଣ କହିବାକୁ ଚାହାନ୍ତି? ଏକ୍ଜାକ୍ଟଲି କ'ଣ କହିବାକୁ ଚାହାନ୍ତି?
ଦେଖନ୍ତୁ, ମୁଁ ତ କଥା କହିବାକୁ ମୋତେ ଦିଆଯାଇନଥିଲା, ଫାଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଲା, ସେମାନେ ତା ମନ୍ତ୍ରୀ ଯାହା ମନ୍ତ୍ରୀକୁ ମୁଁ କିଛି ମାନ୍ୟବର ମନ୍ତ୍ରୀ ସେ ଠିକ୍ ଅଛି, ତାଙ୍କ କର୍ମୀମାନେ ମୋତେ ଅସଭ୍ୟ ଭାଷାରେ ଯାହା ଇଚ୍ଛା ତାହା କହିଛନ୍ତି।
ଗତକାଲି ସେଇ ସ୍ପଟରେ କହିଛନ୍ତି?
ଆପଣ ଦେଖିଥିବେ, ଭିଡ଼ିଓରେ ଦେଖିଥିବେ ମୋତେ କେମିତି କ'ଣ ବ୍ୟବହାର କରିଛନ୍ତି।
କେତେ ଜଣ କିଏ କେମିତି ବ୍ୟବହାର ଆପଣ କରିଛନ୍ତି?
ମୁଁ ତ ଠିକ୍ ସେ ଦେଖିନି, ମାନେ ମୋ ସେତେବେଳକୁ ମୁଁ ଦେଖନ୍ତୁ, ଆପଣ ଦେଖନ୍ତୁ କେତେ ଜଣ କ'ଣ କରିଛନ୍ତି, ସେ ଭିଡ଼ିଓରେ ଦେଖନ୍ତୁ, ଆପଣ ସମସ୍ତେ ଦେଖିପାରିବେ।
ଆପଣ ତାହେଲେ?
ମୋତେ ଯାହା କରୁଛ କର, ମୁଁ କିନ୍ତୁ କୌଣସି ଇଲିଗାଲ କାମ କରିପାରିବିନି।
ଆଜି କ'ଣ ଅଭିଯୋଗ ଆପଣ କଲେ?
ଏଡିଏମ୍କୁ ଅଭିଯୋଗ କଲୁ, ଆମେ ଆମ ଇନକ୍ୱାରି ରିପୋର୍ଟ ଦାଖଲ କରୁଛୁ, ଆମକୁ ସେଥିରେ ବାଧା ଦିଅନ୍ତୁ ନାହିଁ, ଫାଷ୍ଟ ଜିନିଷ। ସେକେଣ୍ଡ, ଆମେ ସମସ୍ତେ ପିଓ ମାନେ ସମସ୍ତେ ଆମେ ଇନକ୍ୱାରି କରିଛୁ, ଆମକୁ ଏଟା ପ୍ରେସର କରନ୍ତୁନି କି ସେଟା ପ୍ରେସର କରନ୍ତୁନି। ଆମେ ଆମ ଇନକ୍ୱାରି ରିପୋର୍ଟ ଦେଉଛୁ। ତାପରେ 7 ଦିନ ଆପଣଙ୍କ ପାଖରେ ଟାଇମ୍ ରହୁଛି। ଆପଣ ଯଦି ଆମ ଇନକ୍ୱାରିରେ ଭୁଲ ଦେଖୁଛନ୍ତି, ଆପଣମାନେ ସେଠି କମ୍ପ୍ଲେନ୍ ବକ୍ସରେ ପକାନ୍ତୁ, ଆପଣଙ୍କର କମ୍ପ୍ଲେନ୍ ପକାନ୍ତୁ, ତାକୁ ଡିଷ୍ଟ୍ରିକ୍ଟ ଟିମ୍ରେ ଇନକ୍ୱାରି କରୁ।
କିଏ ପ୍ରେସର କରୁଛି?
ଶୁଣନ୍ତୁ, ପ୍ରେସର କିଏ କରୁଛି ଆପଣ ଏଇ କାଲି ଯେଉଁ ଘଟଣା ହେଲା, ଆମେ ଆମ ଇନକ୍ୱାରି ରିପୋର୍ଟ ଦେଲୁ। ଆପଣଙ୍କୁ ଯଦି ଠିକ୍ ଲାଗୁନି ଆମ ଇନକ୍ୱାରି ରିପୋର୍ଟ, ଆପଣ ଆଉ ଥରେ ଇନକ୍ୱାରି କରନ୍ତୁ ନା। କମ୍ପ୍ଲେନ୍ ବକ୍ସ କ'ଣ ପାଇଁ ଲାଗୁଛି ବ୍ଲକରେ? କମ୍ପ୍ଲେନ୍ ବକ୍ସ ଏଇଥିପାଇଁ କି ଲାଗୁଛି, ଯଦି ଆମେ ଇନକ୍ୱାରି ରିପୋର୍ଟରେ ଭୁଲ ଦେଲୁ ଆପଣଙ୍କୁ, ଆପଣ ସେଇଥିରେ ଯାଇକି କମ୍ପ୍ଲେନ୍ ପକାନ୍ତୁ, ଡିଷ୍ଟ୍ରିକ୍ଟ ଟିମ୍ ଆଉ ଥରେ ଇନକ୍ୱାରି କରିବ, ତାକୁ ରି ଇନକ୍ୱାରି କରିବ।
ଆଚ୍ଛା, ଆପଣ ଯେଉଁ ଗାଳି ଗୁଲଜ କି ଯେଉଁମାନେ କରିଛନ୍ତି ବୋଲି ଆପଣ ଅଭିଯୋଗ କରୁଛନ୍ତି, ସେ ନେଇ
ଆପଣ ଦେଖିଥିବେ, ଆପଣ ଦେଖିଥିବେ ଭିଡ଼ିଓରେ।
ହଁ, ସେ ନେଇ କ'ଣ ଜଣେଇଛନ୍ତି କି ଏଡିଏମ୍କୁ?
ହଁ, ସେ ବିଷୟରେ ଆମେ ଯାହା ଲେଖିକି ଦେବା କଥା ଆମେ ଦେଇଛୁ, ସବୁ ଦେଖିପାରିଥିବେ। ଆମେ ଲେଟର୍ ନେଇକି ସମସ୍ତେ ନେଇକି ଦେଲୁ। ଆପଣ ଅଲଗା ପିଓଙ୍କୁ ବି ପଚାରିପାରିବେ ଆମେ ଫିଲ୍ଡରେ କ'ଣ ଫେସ୍ କରୁଛୁ।
ମୋ ନାଁ ଗାୟତ୍ରୀ ପାଣି, ମୁଁ ସଦର ବ୍ଲକରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଆକାରରେ କାର୍ଯ୍ୟରତ।
କ'ଣ ଅସୁବିଧା ହେଇଛି? କ'ଣ ଅଭିଯୋଗ ନେଇକି ଆସିଥିଲେ ଆଜି?
ଆମର ଜଣେ ସହକର୍ମୀଙ୍କୁ ଆଉ ଆମ ବ୍ଲକ ଡେଭଲପମେଣ୍ଟ ଅଫିସରଙ୍କୁ ଆବାସ ଗୃହ ଯୋଜନାରେ ହୋଇଥିବା ଯେଉଁ ଆମର ଇନକ୍ୱାରି ହେଇଥିଲା, ଏବେ କେଉଁମାନେ ଘର ପାଇବେ, କେଉଁମାନେ ସେଥିରୁ ବାଦ ପଡ଼ିବେ, ସେଇ ଜିନିଷର ଇନକ୍ୱାରି ରିପୋର୍ଟକୁ ନେଇକି ମାନ୍ୟବର ମନ୍ତ୍ରୀଙ୍କର କିଛି ଲୋକ ବହୁତ ଅପମାନିତ କରିଥିଲେ। ଭିଡ଼ିଓ ଭାଇରାଲ ହେଉଛି, ଆପଣମାନେ ଦେଖି ବି ଥିବେ। ସେଇ ଅପମାନଟା ଆମକୁ ସେଇଟା ଆମେ ସହ୍ୟ କରି ନ ପାରିଥିବାରୁ ସେଇଟା ଆମକୁ ଆମ କାର୍ଯ୍ୟରତ ଅନ୍ ଡ୍ୟୁଟି ଅଫିସରମାନଙ୍କୁ ଏମିତି କୁହାଯିବାଟା ଆମ ଡିଗ୍ନିଟି ଉପରେ ସେଇଟା କଥା ଆସୁଛି। ସେଥିପାଇଁ ଆମେ ଆଜି ସାର୍ଙ୍କୁ ଦେଖା କରିବାକୁ ଆସିଥିଲୁ।
କାରଣ କ'ଣ ପାଇଁ ଆପଣଙ୍କୁ?
କାରଣ ଏଇଆ ଯେ ଆମେ ଇନକ୍ୱାରି କରିଥିଲୁ, ଆମକୁ ଇନକ୍ୱାରି ପାଇଁ ବି ଯଥେଷ୍ଟ କମ୍ ଟାଇମ୍ ମିଳିଥିଲା। କୁହାଯାଇଥିଲା ଯେ ତା ଭିତରେ ଇନକ୍ୱାରି କର। ତାପରେ ୱେଦର କଣ୍ଡିସନ୍ ବି କ'ଣ ଥିଲା ସେ ଟାଇମ୍ରେ ସମସ୍ତେ ଜାଣିଥିବେ, କିଛି ଦିନ ଲଗାତାର ବର୍ଷା ହେଉଥିଲା। ଆମେ ସେଥିରେ ବି ସବୁ ଗାଁ ଗାଁ ବୁଲିକି ପ୍ରତିଟି ଘର ଭିଜିଟ୍ କରିକି ଆମେ କରିଥିଲୁ ଇନକ୍ୱାରି। ଇନକ୍ୱାରି କରିସାରିବା ପରେ କିଛିଟା ପଞ୍ଚାୟତରେ ଯେଉଁ ଇନକ୍ୱାରି ରିପୋର୍ଟ ଲୋକଙ୍କ ଜନସାଧାରଣଙ୍କ ହିସାବରେ ଓ ସେଠିକାର କର୍ମୀମାନଙ୍କ ହିସାବରେ, ଦଳୀୟ କର୍ମୀମାନଙ୍କ ହିସାବରେ ଏଇଆ ଥିଲା କି ଏଇଟା ଭୁଲ ହେଇଛି, ଏଗୁଡ଼ାକ ଚେଞ୍ଜ କର, ଆମ ହିସାବରେ ଏଇ କେତେଟା ଘର ସେମାନେ ଚାପ ପକାଇଥିଲେ କି ଏଇ କେତେଟା ଘର ଆପଣମାନେ ଯାଇକି ଦେଖନ୍ତୁ, ଏମିତି ଏମିତି ଅବସ୍ଥା ଅଛି, କେମିତି କାଟିଦେଲେ, ଭୁଲଭାଲ ହେଇଛି। ସେଟାକୁ ଆମେ ଆକ୍ସେପ୍ଟ କରୁଛୁ। କିନ୍ତୁ ସେଟାକୁ ଯଦି ଜଣେ ଟିମ୍ ଯାଇକି ସେଟାକୁ ଭୁଲ କରିଦେଇଛି, ସେଥିପାଇଁ ରି ଇନକ୍ୱାରି କରିକି ଆଉ ଗୋଟେ ଟିମ୍କୁ ବି ପଠେଇକି କିଛି 2-3 ଦିନ ଭିତରେ ଯେଉଁ ଅଳ୍ପ ଅଳ୍ପ କେତେଟା ନାଁ ଦେଉଥିଲେ ସେଟାକୁ କରି ହେଇଥାନ୍ତା, ସେଟା ଗୋଟେ ଫ୍ୟାମିଲିୟର ୱେରେ କରି ହେଇଥାନ୍ତା। କିନ୍ତୁ ସେଇଟାକୁ ସେମାନେ ସେମିତି ନ କରିକି ଅସମ୍ମାନିତ କରିଛନ୍ତି ଆମ ସହକର୍ମୀ ଏବଂ ଆମ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ, ଯେଉଁଟାକି ଆମ ପକ୍ଷେ ସହ୍ୟ କରିବା କଷ୍ଟକର।
ଆପଣ ଯେଉଁ କହୁଛନ୍ତି ଯେ ଚାପ ପକାଯାଉଛି, ତା ମାନେ କ'ଣ ଆପଣଙ୍କୁ କୁହାଯାଉଛି?
ଚାପ ପକାଯାଉଛି ଏଇଆ ଯେ ସେଇ ଘର ଗୁଡ଼ାକୁ ଘର ସେମାନେ ପାଇବା ପାଇଁ ଯୋଗ୍ୟ, ଆପଣ ଯୋଗ୍ୟ କରନ୍ତୁ। ଯଦି ଆମେ ଯୋଗ୍ୟ ବିବେଚିତ ତାଙ୍କୁ କରିନାହୁଁ, ତେଣୁ ସେ ତାର କିଛି ଗୋଟେ କାରଣ ଥିବ। ଆମେ ତାଙ୍କୁ ଦେଖିଥିବୁ ଏମିତି କି ନାହିଁ ସେ ଘରଟା ଅଛି କି ଘର ଭଲ କଣ୍ଡିସନରେ ଅଛି, ଏଇଥିରେ ସେ ପାଇବାକୁ ଅଯୋଗ୍ୟ ଅଛନ୍ତି ବୋଲି ଆମେ ତାଙ୍କୁ ସେଇଥିରେ ପକ୍କା ଘରେ ରହୁଛି ବୋଲି ଲେଖିକି ଦେଇଥିବୁ। କିନ୍ତୁ ଯଦି ସେଇଟା ଭୁଲ ହେଲା, ସେଇଟାକୁ ଲିଗାଲି ସେମାନେ ଗୋଟେ କମ୍ପ୍ଲେନ୍ ବକ୍ସ ବି ଘର ଆବାସର ଯୋଜନାରେ ଘର ଲିଷ୍ଟ ମାରି ସାରିଲା ପରେ ଗୋଟେ କମ୍ପ୍ଲେନ୍ ବକ୍ସ ସିଷ୍ଟମ୍ ବି ରହେ, ସେଥିରେ ନ କରିକି ସେମାନେ ନିଜେ ଆସି ମାନ୍ୟବର ମନ୍ତ୍ରୀଙ୍କ କର୍ମୀମାନେ ଯାଇକି ସେଠି ଘର ବୁଲି ବୁଲିକି ଜଣଙ୍କୁ ଏମିତି ଅପମାନିତ କରିବା, ଆଉ ସେଠି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏତେ ଜଣଙ୍କ ସାମ୍ନାରେ ଅପମାନିତ କରିବାଟା ଯୁକ୍ତିଯୁକ୍ତ ନୁହେଁ।
କ'ଣ ଚାହୁଁଛନ୍ତି?
ଆମେ ଏଇ ଜିନିଷରେ ଏବେ ସବୁ ପଞ୍ଚାୟତରୁ ଆମକୁ ପ୍ରାୟ ସବୁ ପଞ୍ଚାୟତରୁ କଲ୍ ଆସୁଛି ଯେ ମୋର କେମିତି କାଟିଦେଲ ଘରଟା, ମୋର ରହିଥାନ୍ତା, ମୋର ତୁମେ କେଉଁ ଘରଟା ଦେଖିକି କାଟିଲ, ଦୁଇ ମହଲାକୁ ଦେଇଛ ଏଟା, ଯେଉଁଟାକି ଆଉ ଆମ ଉପରେ ଏଟା ବି ଇଏ ଲଗାଯାଉଛି, ଆମେ ମିଥ୍ୟା ଅଭିଯୋଗ ଲଗାଯାଉଛି ଯେ ଆମେ ସେମାନଙ୍କଠୁ ପଇସା ଖାଇକି ଘର ଦେଇଛୁ, ଯେଉଁଟାକି ବିଲକୁଲ ବି ସତ୍ୟ ନୁହେଁ। ଆଉ ଯଦି ଲୋକମାନଙ୍କୁ ଏଇ ଜିନିଷ ଲାଗୁଛି, ଦେନ୍ ଏଇଟାକୁ ଆମେ ବିଲକୁଲ ବି ରାଜି ହେବୁ ନାହିଁ ଏଇ ଜିନିଷରେ କେବେ, କାରଣ ଆମେ ସେଭଳିଆ କାମ କରିନାହୁଁ। ଆମେ ଚାହୁଁଛୁ ଯେ ଆମକୁ ଏଇ ଯେଉଁ ପଞ୍ଚାୟତର ଲୋକମାନେ ଆମକୁ ଫୋନ୍ କରିକି ଏମିତି ମାନେ ଧମକ ଚମକ ଦେବା ଆରମ୍ଭ କରିଦେଲେଣି। ସେ ଜିନିଷ ଆମେ ଅବିକା ପଞ୍ଚାୟତକୁ ଯାଇକି ଏଠି କାମ କରିବା ପାଇଁ ଆମେ ଅସୁରକ୍ଷିତ ମନେ କରୁଛୁ। ତ ସେଇ ଜିନିଷ ପାଇଁ ଯଦି କିଛି ସୁରକ୍ଷା ଆମକୁ ଦିଆଯାଆନ୍ତା, ସାର୍ଙ୍କ ତରଫରୁ କିଛି ଆସୁରାନ୍ସ ଦିଆଯାଆନ୍ତା, ଦେନ୍ ଆମେ ପଞ୍ଚାୟତରେ ସୁରୁଖୁରୁରେ କାମ ଆଗକୁ କରିପାରନ୍ତୁ।
ମୋ ନାଁ ସନ୍ଦୀପ କୁମାର ସାହୁ, ପିଓ ସଦର ବ୍ଲକ। ଆପଣମାନେ ଯେମିତି ଜାଣିଥିବେ ଯେ ଆମର ଗୋଟେ ମାସ ହେଲା ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆମର ଲିଷ୍ଟ ବାହାରିଥିଲା। ତାହାକୁ ଆମେ ତଦନ୍ତ ଗୋଟେ ମାସ ଧରି କରିଥିଲୁ। ଆମ ପାଖରେ ସମୟ ମଧ୍ୟ ସ୍ୱଳ୍ପ ଥିଲା ତ, ବଟ୍ ତାପରେ ମଧ୍ୟ ଆମେ ଫିଲ୍ଡ ଷ୍ଟାଫ୍ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗୋଟି ଗୋଟି ଘର ଆମେ ଯାଇକି ତଦନ୍ତ କରିଥିଲୁ। ଆମର ତଦନ୍ତ ରିପୋର୍ଟ ଅନୁସାରେ ଆମେ ବ୍ଲକରେ ଦାଖଲ କଲୁ, କିନ୍ତୁ ତାପରେ ମଧ୍ୟ ଆମକୁ ଅନ୍ୟ କିଛି ଘର କରାଯିବା ପାଇଁ ଚାପ ପ୍ରୟୋଗ କରାଯାଇଥିଲା। ତାପରେ ମଧ୍ୟ ଆମେ ତଦନ୍ତ କରାଗଲା, କିନ୍ତୁ ବର୍ତ୍ତମାନ କାଲି ଯାହା କାଇମାଟିରେ ହେଲା, ପିଓଙ୍କୁ ଡକାଇକି ସେଇ ଯେଉଁ ରେକମେଣ୍ଡେସନ୍ ଘର ଗୁଡ଼ାକୁ ବୁଲା ଯାଇଥିଲା କି ସେ ଠିକ୍ ଅଛି ନା ନାହିଁ। ତ ସେଇ ଭିତରେ ପିଓ ଆଉ ଆମ ବିଡ଼ିଓ ସାର୍ଙ୍କୁ ସେଇ ଭିତରେ ଅସଭ୍ୟ ଭାଷାରେ ମାନେ କଥା କୁହାଯାଇଥିଲା, ଆପଣଙ୍କୁ ବଦଳି କରାଯିବ, ଆପଣମାନେ ପଇସା ଖାଇଛନ୍ତି, ଯେଉଁଟାକି ଯୁକ୍ତିଯୁକ୍ତ ନୁହେଁ। ଯଦି ଜଣେ ପଇସା ଖାଇଛି, ସେ ଘର ଦେବ, ସେ ଘର କାଟିବ କ'ଣ ପାଇଁ? ତ ଆପଣମାନେ ଆମ ପାଖରେ 7 ଦିନ ୱିଣ୍ଡୋ ସମୟ ଥିଲା। ଆପଣମାନେ ଯଦି କିଛି ଭୁଲ ଅଛି, ଆପଣମାନେ ତା ତଦନ୍ତ କରିପାରନ୍ତି, ଅଭିଯୋଗ କରିପାରନ୍ତି, ଗ୍ରିଭାନ୍ସ ଦେଇପାରନ୍ତି, ତାର ପୁନଃ ତଦନ୍ତ କରାଯିବ, ଯେମିତିକି ଯାହାର ପ୍ରୋସିଜିଅର ବି ଅଛି। କିନ୍ତୁ ତାହା ନ କରାଯାଇ ଗୋଟେ କୋଳାହଳ ସୃଷ୍ଟି କରାଯାଇଥିଲା ଆଉ ଟାର୍ଗେଟେଡ଼ ୱେରେ ତାଙ୍କୁ ମାନେ ଗାଳିଗୁଲଜ କରାହେଇଥିଲା ଏବଂ ତାଙ୍କୁ ସମସ୍ତେ ମାନେ ଗୋଟେ ତା ପୂର୍ବଦିନ ମଧ୍ୟ ସନ୍ଧ୍ୟାରେ ମଧ୍ୟ ଡକାଇ ମାନେ ସନ୍ଧ୍ୟା ସମୟରେ ଲୋକମାନେ ଘେରି ତାଙ୍କୁ ମଧ୍ୟ ଗାଳିଗୁଲଜ କରିଥିଲେ, ଯେଉଁଟା ଯାହାପାଇଁ ସେ ମାନସିକ ଚାପରେ ମଧ୍ୟ ଅଛନ୍ତି। ତ ଆମେ as a PO field staff ହିସାବରେ ଆମେ ନିଜକୁ ସୁରକ୍ଷିତ ମନେ କରୁନାହୁଁ। ଆମେ ସମସ୍ତ ଯୋଜନାର ତଦନ୍ତ କରୁଛୁ। ସମସ୍ତ ଯୋଜନାକୁ କେମିତି ପଞ୍ଚାୟତ ସ୍ତରରେ କେମିତି କାର୍ଯ୍ୟକାରୀ କରାଯାଇପାରିବ, ତାହା ଆମେ ସୁରୁଖୁରୁରେ କେମିତି ହେଇପାରିବ ତାକୁ ଆମେ ଦେଖୁଛୁ। ମାତ୍ର ଯଦି ଫିଲ୍ଡରୁ ଏଇ ଟାଇପ୍ର ଆମକୁ ରାଜନୈତିକ ଚାପ ପ୍ରୟୋଗ କରାଯାଏ କିମ୍ବା ଯାହା ବି ଦୋଷାରୋପ ହୁଏ ପିଓ ଉପରେ ହିଁ କରାଯିବ, ତ ଆମେ ଫିଲ୍ଡରେ କୌଣସି କାମ କରିପାରିବୁ ନାହିଁ, ସଠିକ୍ ଭାବରେ ଲୋକଙ୍କୁ ଆମେ ସୁବିଧା ଯୋଗାଇ ପାରିବୁ ନାହିଁ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ କିମ୍ବା ଆମେ ସାର୍ଙ୍କୁ ଆଜି ସେଇଥିପାଇଁ ଭେଟିକି ସେୟା କଲୁ କି ଆମେ କିପରି କି ଏଇସବୁ ଜିନିଷ କିପରି ଏଡ଼ାଯାଇପାରିବ ଏବଂ ସମସ୍ତେ ମାନେ ସମସ୍ତଙ୍କ ସମନ୍ୱୟରେ କିପରି ଏଇସବୁ ଯୋଜନା ଲୋକଙ୍କ ଲୋକାଭିମୁଖୀ ହେଇପାରିବ, ସେଥିଯୋଗୁଁ ଆମେ ଚାହୁଁଛୁ। ଆଉ କିପରି ଏଇସବୁ ଜିନିଷ ପୁନରାବୃତ୍ତି ନ ହୁଏ। ଆପଣମାନେ ଜାଣିଥିବେ କି କାମାକ୍ଷାନଗର ବି ଗୋଟେ ଜିନିଷ ହେଇଥିଲା। ତ ଏହିପରି ଭାବେ ଯଦି ସବୁ ବ୍ଲକରେ ସବୁ ଜାଗାରେ ଏମିତି କରାଯିବ, ତ ସଠିକ୍ ଚୟନ ହୋଇପାରିବ ନାହିଁ ଏବଂ ଏହା ମଧ୍ୟରେ କିଛି ଅଯୋଗ୍ୟ ହିତାଧିକାରୀ ମଧ୍ୟ ପଶିଯାଇପାରିବେ। ତେଣୁ ସାର୍, ଆମେ ବର୍ତ୍ତମାନ ଚାହୁଁଛୁ ଯେ ଏହିପରିକି ଦୁର୍ବ୍ୟବହାର ଫିଲ୍ଡରେ ଅଧିକାରୀମାନଙ୍କୁ ଦୁର୍ବ୍ୟବହାର ନ କରାଯାଉ। ଯଦି ବି କୌଣସି ଅଭିଯୋଗ ଅଛି, ତାହା ଆମର କାର୍ଯ୍ୟାଳୟ ସ୍ତରରେ ତାକୁ ସମାଧାନ କରାଯାଉ, ନା କି ଫିଲ୍ଡ ସ୍ତରରେ ତାଙ୍କୁ ଗାଳିଗୁଲଜ କରିବା, ଦୁର୍ବ୍ୟବହାର କରିବା, ବିଭିନ୍ନ ଧମକ ଦେବା, ଯାହା ଯଥାଯଥ ନୁହେଁ, ଆଦୌ ନୁହେଁ।
ଯେଉଁମାନେ କରୁଛନ୍ତି ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ କି ନା କେବଳ ଅଭିଯୋଗରେ ସୀମିତ ରହିଯିବ?
ସାର୍, ଆମେ ତ ଉପରସ୍ଥ ଅଧିକାରୀଙ୍କୁ ଏ ବିଷୟରେ ଜଣେଇଛୁ। ସେଟା କାର୍ଯ୍ୟାନୁଷ୍ଠାନ ନେବା ଠିକ୍ ଭୁଲ କିପରି ନିଆଯିବ, କ'ଣ ନିଆଯିବ, ଜିଲ୍ଲାପାଳ ମହୋଦୟ ତାହା ବିଚାର କରିବେ। ଆମର କାମ ଥିଲା ସାର୍ଙ୍କୁ ଅବଗତ କରାଇବା ଏବଂ ଆମେ ଯେଉଁଠିକି ଆମେ ଆସିଛୁ, ଆମେ ସାର୍ଙ୍କୁ ଅବଗତ କରାଇଲୁ। ଆଉ ୟା ପରବର୍ତ୍ତୀ ସାର୍ ଯାହା ଡିସିସନ୍ ନେବେ ଆମେ ଦେଖିବୁ। Thank you.
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, A1 Odia.